କଟକର ରେଭେନ୍ସା କଲେଜିଏଟ୍ ସ୍କୁଲ ନେତାଜୀ ଅଡିଟୋରିୟମରେ ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2018 ଆୟୋଜିତ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ନିରଞ୍ଜନ ବେହେରା, ଅତିଥି ସସ୍ମିତା ସାହୁ, ଏଲୋରା ଭାରତୀ ଜେନା, ଡାକ୍ତର ଅନୁସ୍ମିତା ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। କଟକ ଜିଲ୍ଲାର 14ଟି ବ୍ଲକ ଏବଂ ସିଏମ୍ସିରୁ 360 ଜଣ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟରେ ପ୍ରତିଯୋଗିତା କରାଯାଇଛି। ଏହି ପ୍ରତିଯୋଗିତା ପ୍ରଥମ ଦୁଇ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ଆସନ୍ତା 14, 15 ଏବଂ 16 ନଭେମ୍ବରରେ ଭୁବନେଶ୍ୱର ୟୁନିଟ୍ 9 ବଏଜ୍ ହାଇସ୍କୁଲରେ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବରେ ଭାଗ ନେବେ।
ପ୍ରୋଗ୍ରାମ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଜିଲ୍ଲା ସ୍ତରୀୟ ସ୍କୁଲ ପ୍ରୋଗ୍ରାମ ହେଉଛି। ସ୍କୁଲ ପ୍ରୋଗ୍ରାମରେ ପ୍ରାୟ 200 ପିଲା 14ଟା ବ୍ଲକରୁ ଆଉ ଆମର ସିଏମ୍ସିରୁ ପାର୍ଟିସିପେଟ୍ କରୁଛନ୍ତି।